2025 ଆର୍ଥିକ ବର୍ଷର ପ୍ରଥମ କ୍ବାଟରରେ ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡର ଦମଦାର ପ୍ରଦର୍ଶନ। ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ଇବିଡାରେ 23% ବୃଦ୍ଧି ସହ ଏହା 2374 କୋଟି ରହିଛି। ସେହିପରି ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ରାଜସ୍ୱ ଅଭିବୃଦ୍ଧି 24% ରହିଛି, ଯାହାକି 2528 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2024 ଆର୍ଥିକ ବର୍ଷରେ ଏହା 2045 କୋଟି ରହିଥିଲା। ସେହିପରି ଇବିଡା ମାର୍ଜିନ୍ 92.6% ରହିଛି। କ୍ୟାସ୍ ପ୍ରଫିଟ୍ରେ 32% ବୃଦ୍ଧି ସହ ଏହା 1390 କୋଟିରେ ପହଞ୍ଚିଛି। ସଫଳ ଆର୍ଥିକ ପ୍ରଦର୍ଶନ ଗତବର୍ଷ ସୁଦ୍ଧା 2618 ମେଗାୱାଟ୍ କ୍ଷମତା ଯୋଗ ହେବା ଯୋଗୁଁ ସମ୍ଭବ ହୋଇଛି।
Our revenue from power supply has increased by 24% year-on-year to rupees 2,528 crore. Our EBITDA from power supply increased by 23% to 2,374 crore, with an industry-leading EBITDA margin of 92.6%. This exceptional margin is driven by tech-enabled operations and maintenance, which are expected to improve further with the integration of AI and ML. Cash profit increased by 32% to rupees 1,390 crore.
June କ୍ୱାର୍ଟରରେ ସଫଳ ଆର୍ଥିକ ପ୍ରଦର୍ଶନ ସହ ଉତ୍ପାଦନ କ୍ଷମତା ବୃଦ୍ଧି ଏବଂ ପରିଚାଳନା ଦକ୍ଷତାରେ ଆଖିଦୃଶିଆ ପ୍ରଦର୍ଶନ କରିଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। କମ୍ପାନୀର ବିଦ୍ୟୁତ୍ ଉତ୍ପାଦନ କ୍ଷମତାରେ 31% ବୃଦ୍ଧି ସହ ଏହା 10.9 ଗିଗାୱାଟ୍ ରହିଛି। ପରେ ଜୁଲାଇ 2024ରେ 250 ମେଗାୱାଟ୍ ୱିଣ୍ଡ ଏନର୍ଜି ଯୋଗ ହେବା ପରେ ଏହା 11.2 ଗିଗାୱାଟ୍କୁ ବୃଦ୍ଧି ପାଇଛି। ଏ ସମୟ ମଧ୍ୟରେ ଗୁଜୁରାଟର ଖାବଡ଼ାରେ 250 ମେଗାୱାଟ୍ କ୍ଷମତା ବିଶିଷ୍ଟ ୱିଣ୍ଡ ପାୱାର କାର୍ଯ୍ୟକ୍ଷମ ହୋଇଛି। ଏଠାରେ ଦେଶର ସର୍ବବୃହତ୍ 5.2 ମେଗାୱାଟ୍ ୱିଣ୍ଡ ଟର୍ବାଇନ୍ ଜେନେରେଟର ନିୟୋଜିତ ହୋଇଛି। ଏଥିସହ ଖାବଡ଼ାରୁ ବର୍ତ୍ତମାନ 2000 ମେଗାୱାଟ୍ ସୋଲାର ବିଦ୍ୟୁତ୍ ଉତ୍ପାଦନ ହେଉଛି। ବିଜୁଳି ବିକ୍ରିରେ 22% ବୃଦ୍ଧି ସହ ଏହା 7356 ୟୁନିଟ୍ରେ ପହଞ୍ଚିଛି। ସେହିପରି ଅପରେସନ ଏବଂ ମ୍ୟାନେଜମେଣ୍ଟରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରୁଛି କମ୍ପାନୀ। ଗୁଜୁରାଟର ଖାବଡ଼ାରେ 30 ଗିଗାୱାଟ୍ କ୍ଷମତା ବିଶିଷ୍ଟ ବିଶ୍ୱର ସର୍ବବୃହତ୍ ରିନ୍ୟୁଏବଲ୍ ଏନର୍ଜି ପାର୍କର ନିର୍ମାଣ କରୁଛି ଆଦାନୀ ଗ୍ରୁପ୍। 538 ବର୍ଗ କିଲୋମିଟର ଅଞ୍ଚଳରେ ନିର୍ମାଣାଧୀନ ଏହି ରିନ୍ୟୁଏବଲ୍ ଏନର୍ଜି ପାର୍କ ପ୍ୟାରିସ୍ ସହରର 5 ଗୁଣା। ଖାବଡ଼ା ରିନ୍ୟୁଏବଲ୍ ଏନର୍ଜି ପାର୍କରୁ ବାର୍ଷିକ ଯେଉଁ 81 ବିଲିୟନ ୟୁନିଟ୍ ବିଜୁଳି ଉତ୍ପନ୍ନ ହେବ, ତାହା ପ୍ରତିବର୍ଷ 16.1 ମିଲିୟନ ଘରକୁ ଆଲୋକିତ କରିପାରିବ। ବର୍ତ୍ତମାନ ସୁଦ୍ଧା ଏଠାରୁ 2.25 ଗିଗାୱାଟ୍ ବିଜୁଳି ଉତ୍ପାଦନ ହେଉଥିବା ବେଳେ 2025 ସୁଦ୍ଧା 6 ଗିଗାୱାଟ୍ କ୍ଷମତା ଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ଖାବଡ଼ା ରିନ୍ୟୁଏବଲ୍ ଏନର୍ଜି ପାର୍କ ଯୋଗୁଁ ପ୍ରତିବର୍ଷ 58 ମିଲିୟନ ଟନ୍ କାର୍ବନ ପ୍ରଦୂଷଣ କମ୍ ହେବ। ଏହାଦ୍ୱାରା 60,300 ଟନ୍ କୋଇଲା ମଧ୍ୟ ସଞ୍ଚୟ ହୋଇପାରିବ।
We are tirelessly working on developing the world's largest single location renewable energy plant of 30 gigawatt at Khavda in Gujarat. In order to accelerate execution, we have taken three key steps which I would like to share with you. We have deployed advanced robotics technology for the installation of solar modules, significantly enhancing worker productivity. Developed an extensive local supply chain supporting our execution and contributing to local economic growth.
ବିଭିନ୍ନ କ୍ରେଡିଟ୍ ରେଟିଂ ଏଜେନ୍ସି ପକ୍ଷରୁ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡର ରେଟିଂ ଅପଗ୍ରେଡ୍ ହୋଇଛି, ଯେମିତିକି ଇଣ୍ଡିଆ ରେଟିଂ ଆଣ୍ଡ ରିସର୍ଚ୍ଚ ଏଜିଇଏଲ୍ର ଲଙ୍ଗ ଟର୍ମ ଇସ୍ୟୁଅର ରେଟିଂ INDAA ନେଗେଟିଭରୁ INDA ପଜିଟିଭକୁ ବୃଦ୍ଧି କରିଛି, ଯାହାକି ସୁସ୍ଥ କ୍ୟାସ୍ ଫ୍ଲୋକୁ ପ୍ରୋତ୍ସାହିତ କରୁଛି। ସେହିପରି ISS ESG ର୍ୟାଙ୍କିଂରେ ଶ୍ରେଷ୍ଠ 5 ରିନ୍ୟୁଏବଲ୍ କମ୍ପାନୀ ମଧ୍ୟରେ ଆଦାନୀ ଗ୍ରୀନ୍ ରହିଥିବା ବେଳେ ସଷ୍ଟେନାଲିଟିକ୍ସ ପକ୍ଷରୁ ପ୍ରକାଶିତ ଶ୍ରେଷ୍ଠ 10 କମ୍ପାନୀ ମଧ୍ୟରେ ରହିଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। Bureau report, Argus news.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in Anesthesia Technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।